ବାହାଘର ନା ପିଲଖେଳ? ମନହେଲେ ବାହାହେବେ, ମନହେଲେ ଛାଡ଼ିଦେବେ। ବାହାହେଲେ ଯୌତୁକ ପାଇଁ ଘରୁ ତଡ଼ିଦେଲେ। ଏବେ ଆଉଜଣଙ୍କୁ ବାହାହୋଇ ରହିଲେ। ମୋତେ ନ୍ୟାୟ ଦିଅ, ନହେଲେ ଅଧିକାର ଦିଅ।
ମୁଇଁ 2018 ମସିହା 8 ତାରିଖ 3 ମାସରେ ବାହାଘର ହେଇଥିଲା। ସୁଧାଂଶୁ ବାରିକ, ଖଣ୍ଡବର ଗାଁ, ବାମଣ୍ଡା ପଞ୍ଚାୟତର ବାହା ହେଇଥିଲି। ଯୌତୁକ ଲାଗି ଛାଡ଼ି ଦେଇଥିଲେ। ସେ ପୁଣି ଏବେ ଗୋଟେ ଅଲଗା ଜାତି ଝିଅ, ଡୁମ୍ବାଳ ଝିଅଟାକୁ, ତେତଲିପାଲି ଗ୍ରାମର ନିରଞ୍ଜନ କ୍ଷେତ୍ରୀ ଝିଅକୁ ବାହା ହେଇକରି ସେମାନେ ରହୁଛନ୍। ଅଧିକାର ମୁଇଁ ଯେମିତି ଚଳିବି, ରହିବି, କେନେ ରହିବି, ସେଥି ଅଧିକାର। ମୋ ସ୍ୱାମୀକୁ ମୋତେ ଫେରାଇ ଦଉଁ। ଭରଣ ପୋଷଣ ମୋର ଦରକାର। ମୋର କେହି ନାହିଁ, ମା ଜଣେ ନ ଅଛି, ମୋର କେହି ନାହିଁ।
ଛଳ ଛଳ ଆଖିରେ ସେ କହୁଛନ୍ତି, ମୋତେ କିଛି ଦରକାର ନାହିଁ, ମୋ ସ୍ୱାମୀଙ୍କୁ ମୋତେ ସେ ଫେରେଇ ଦେଉ, ଆଉ ମୋର କେହି ନାହାନ୍ତି, ମୁଁ କୁଆଡ଼େ ଯିବି, କେମିତି ରହିବି, ମୋ କଥା କିଏ ବୁଝିବ? ମୋତେ ମୋ ଅଧିକାର ଦିଅ, ନହେଲେ ମୋତେ ନ୍ୟାୟ ଦିଅ। ଏ ହେଉଛନ୍ତି ବୌଦ୍ଧ ବଘିଆପଡ଼ା ଥାନା ଆମଠାପଡ଼ା ଗ୍ରାମର ମିଲି ବାରିକ। 2018 ମସିହାରେ ସେ ଖଣ୍ଡବର ଗ୍ରାମର ସୁଧାଂଶୁ ବାରିକଙ୍କୁ ବାହା ହୋଇଥିଲେ। ବାପ ଛେଉଣ୍ଡ ମିଲିର ବାହାଘର ବେଳେ ତାଙ୍କ ମା ଯୌତୁକ ବାବଦକୁ ଏକ ବାଇକ୍ ଆଉ କିଛି ସୁନା ଗହଣା ଦେଇଥିଲେ। କିନ୍ତୁ ତା ବାଦ ବି 50,000 ଟଙ୍କା ଦାବି କରିଥିଲେ ପୁଅ ଘର ଲୋକେ। ଆଉ ସେଇ ଟଙ୍କା ପାଇଁ ବାହାଘର ମାତ୍ର 4 ମାସ ନ ପୂରୁଣୁ ଶାଶୁଘର ଲୋକେ ତାଙ୍କୁ ଘରୁ ବାହାର କରିଦେଲେ। ଖାଲି ସେତିକି ନୁହେଁ, ଛାଡ଼ପତ୍ର ନ ହୋଇ ମଧ୍ୟ ମିଲିଙ୍କ ସ୍ୱାମୀ ଅନ୍ୟ ଜଣଙ୍କୁ ବିବାହ କରିଦେଲେ। ଏନେଇ ବୌଦ୍ଧ ଥାନା ଓ ଫ୍ୟାମିଲି କୋର୍ଟରେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନି। ଯାହାଫଳରେ ପେଟରେ ଗଣ୍ଡେ ଦାନା ଦେବାକୁ ବି ଅସମର୍ଥ ମିଲି ବାର ଦୁଆର ଶୁଣ୍ଢିପିଣ୍ଡା ହେଉଛନ୍ତି। ନା ଭରଣ ପୋଷଣ ମିଳୁଛି ନା ନ୍ୟାୟ। ଖାଲି କୋର୍ଟରୁ ଥାନା ଓ ଥାନାରୁ କୋର୍ଟ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିବା ଏହି ମହିଳା ଜଣକ ଏବେ ବୌଦ୍ଧ ଏସ୍ପି କାର୍ଯ୍ୟାଳୟର ସାହାରା ନେଇଛନ୍ତି। ଦେଖାଯାଉ ତାଙ୍କୁ ନ୍ୟାୟ ମିଳୁଛି ନା ନାହିଁ। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।